କାଳିଆ ଯୋଜନା ଟଙ୍କା ବା କିଷାନ ଟଙ୍କା ଯଦି ଆପଣମାନେ ପାଉଥାନ୍ତି, ଜାଣି ରଖନ୍ତୁ ଆଗକୁ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। କାରଣ ଆଧାର କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ଜାଣିବା ଆପଣ ସମସ୍ତଙ୍କ ପାଇଁ ଜରୁରୀ। ଆଉ ଯଦି ଆପଣମାନେ ଯେଉଁ ଅପଡେଟ୍ ମୁତାବକ ସେ କାମ ନ କରୁଛନ୍ତି, ତାହେଲେ ଟଙ୍କା ପାଇବାରୁ ବି ବଞ୍ଚିତ ରହିବେ ଆଉ ଆଧାର କାର୍ଡ଼କୁ ଆଗକୁ କୌଣସି ଯୋଜନା ପାଇଁ ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଆଧାର କାର୍ଡ଼କୁ ନେଇକି, ଭିଡ଼ିଓରେ ଆଗକୁ ଆମେ ଚର୍ଚ୍ଚା କରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏଭଳି ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ, ଯେମିତି ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ମିସ୍ ନ କରିଦିଅନ୍ତି। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ହେଉଛି ଗୋଟେ ମୁଖ୍ୟ ଡକୁମେଣ୍ଟ, ଯାହାକୁ ଆମେ ପ୍ରତ୍ୟେକଟି ସରକାରୀ ବେସରକାରୀ କାର୍ଯ୍ୟରେ ବ୍ୟବହାର କରୁଛୁ। ଆଧାର କାର୍ଡ଼ ବିନା ଆପଣ ଯେକୌଣସି ବି କାମ କରିବା ପାଇଁ ଯାଆନ୍ତୁ, ଦେଖିବେ ସେ କାମ କରିପାରିବେ ନାହିଁ। ତେବେ ଏହି ଆଧାର କାର୍ଡ଼କୁ ନେଇକି ଆମେ ପ୍ରତ୍ୟେକଟି କାର୍ଯ୍ୟରେ ତ ବ୍ୟବହାର କରୁଛୁ ସତ, ତା ବାଦ ସରକାର ଯେତେ ଗୁଡ଼ାଏ ବି ଯୋଜନା ସବୁ ଆଣୁଛନ୍ତି, ସେ କାର୍ଯ୍ୟରେ ବି ଆମେ ଆଧାର କାର୍ଡ଼କୁ ବ୍ୟବହାର କରୁଛୁ ମୁଖ୍ୟ ଭାବରେ, ଆଉ ତାରି ଥ୍ରୋରେ ଆମେ ପ୍ରତ୍ୟେକଟି ସରକାରୀ ଯୋଜନାର ବେନିଫିଟ୍ ନେଉଛୁ। ତେବେ ଏବେ ଏବେ UIDAI ତରଫରୁ ଆଧାର କାର୍ଡ଼କୁ ନେଇ ଗୋଟେ ବଡ଼ ସୂଚନା ବା ବଡ଼ ଅପଡେଟ୍ ଜାରି କରାଯାଇଛି। ଯେଉଁମାନଙ୍କ ପାଖରେ ବି ଆଧାର କାର୍ଡ଼ ରହିଛି, ସମସ୍ତେ ଜାଣିବା ଜରୁରୀ, କାହିଁକିନା ଆ ପୂର୍ବରୁ ବି ବହୁତ ସମୟରେ UIDAI ତରଫରୁ ଆଧାର କାର୍ଡ଼କୁ ନେଇକି ବଡ଼ ବଡ଼ ସବୁ ଅପଡେଟ୍ ଆସେ ଏବଂ ସେଇ ଅନୁସାରେ ଆପଣଙ୍କୁ ଆଗକୁ ଯିବା ପାଇଁ ପଡ଼ିବ ଆଉ କରେକ୍ସନ୍ ବି କରିବା ପାଇଁ ପଡ଼ିବ। ତେବେ ଯେଉଁ ଅପଡେଟ୍ ଦୁଇଟି ରହିଛି ଆଧାର କାର୍ଡ଼ ଚେଞ୍ଜେସ୍କୁ ନେଇକି ବା ଆଧାର କାର୍ଡ଼ ପରିବର୍ତ୍ତନକୁ ନେଇକି, ଯଦି ସେଇ ଚେଞ୍ଜେସ୍ ଆପଣମାନେ ଆଧାର କାର୍ଡ଼ରେ ନ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆଗକୁ ଆପଣଙ୍କର ଆଧାର କାର୍ଡ଼ କୌଣସି ସରକାରୀ ଯୋଜନାରେ ବି ବ୍ୟବହାର କରିପାରିବେ ନାହିଁ। ଆ ବାଦ ଯଦି କୌଣସି କାମ ବି ଆପଣମାନେ କରିବା ପାଇଁ ଯାଉଛନ୍ତି, ଆଧାର କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ ନିଜର ଡକୁମେଣ୍ଟ ହିସାବରେ। ତେବେ ଯେଉଁ ଦୁଇଟି ଅପଡେଟ୍ ରହିଛି, ତାର ଟର୍ମ ପ୍ରଥମେ କହିଦେଉଛି। ଟର୍ମ ଦୁଇଟି ହେଉଛି, ଗୋଟେ ହେଉଛି POI, ଯାହାର ଫୁଲ୍ ଫର୍ମ ରହୁଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଆଉ ଗୋଟେ ଯେଉଁଟା ରହୁଛି POA, proof of address. ତେବେ ଦେଖନ୍ତୁ, ଏ ଦୁଇଟି ଜିନିଷ କ'ଣ ତା ପ୍ରଥମେ ମୁଁ ଜଣାଇ ଦେଉଛି, ତାପରେ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ ତା ବି ଆପଣ ଜାଣିପାରିବେ। ତେବେ ଦୁଇଟି ଜିନିଷ ହେଉଛି, ଯେହେତୁ ଆମେ ଆଧାର କାର୍ଡ଼କୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ଡକୁମେଣ୍ଟ ରୂପରେ ବ୍ୟବହାର କରୁଛୁ ପ୍ରତ୍ୟେକଟି କାମରେ, ଯେକୌଣସି ପିଲା ପରୀକ୍ଷା ଦେବା ପାଇଁ ଯାଉ ବା ଯେକୌଣସି ଆପଣ ସରକାରୀ ଜବ୍ କରିବା ପାଇଁ ଯାଆନ୍ତୁ ବା ଯେକୌଣସି ଯୋଜନା ପାଇଁ ଯାଆନ୍ତୁ, ଆଧାର କାର୍ଡ଼ ଯେହେତୁ ଆମେ ବ୍ୟବହାର କରୁଛୁ, ସରକାର ପ୍ରଥମରୁ ସୂଚନା ଦେଇଦେଉଛନ୍ତି କି ଏଇ ଦୁଇଟି ଜିନିଷ ସମ୍ପୂର୍ଣ୍ଣ ନିର୍ଭୁଲ ଥିବା ଦରକାର। ଅର୍ଥାତ୍ ପ୍ରଥମେ ଯେଉଁ ରହୁଛି POI, proof of identity, ଯେହେତୁ ଆଧାର କାର୍ଡ଼କୁ ଆଇଡେଣ୍ଟିଟି ହିସାବରେ ବ୍ୟବହାର କରୁଛନ୍ତି, ମୁଖ୍ୟତଃ ନିଜର ନାମ ଠିକ୍ ଥିବା ଦରକାର, ନିଜର ଫଟୋ ଯେଉଁ ରହିଛି ଆଧାର କାର୍ଡ଼ରେ ତା ବି ଠିକ୍ଠାକ୍ ଥିବା ଦରକାର ଏବଂ ଏସବୁ ଜିନିଷ ବାଦ ଡେଟ୍ ଅଫ୍ ବାର୍ଥ ବି ଠିକ୍ ଥିବା ଦରକାର। ଦେନ୍ ନେକ୍ସଟ ଯେଉଁ ଆସୁଛି POA, proof of address, ତା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବା ଦରକାର। ଯଦି ପ୍ରୁଫ୍ ଅଫ୍ ଆଡ୍ରେସ୍ ବି ଆପଣଙ୍କର ଠିକ୍ ନ ରହୁଛି, ଆଗକୁ ଆପଣ ସରକାରୀ ଯୋଜନାରୁ ବି ଲାଭ ପାଇବାରୁ ବଞ୍ଚିତ ରହିବେ। ଏବେ ସବୁଠୁ ବଡ଼ କଥା ଆସୁଛି, ତେବେ POI ଯେଉଁଟାକି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍, ଏ ଦୁଇଟି ଯଦି ଆମମାନଙ୍କର ଭୁଲ ରହିଛି, ଆମେ କେମିତି ତାକୁ କରେକ୍ସନ୍ କରିବା? ତେବେ ଦେଖନ୍ତୁ, ମୋଟାମୋଟି ଭାବରେ ଆଧାର କାର୍ଡ଼ ଯେବେଠୁ ବନାଯାଉଛି, ପ୍ରାୟତଃ ସେ ସମୟରେ ଆଧାର କାର୍ଡ଼ ଯେଉଁମାନଙ୍କର ବି ବନାଯାଇଥିଲା, ସେତେଟା କାହାରି କରେକ୍ସନ୍ ବା କରେକ୍ଟେଡ଼ ନଥିଲା। ପରବର୍ତ୍ତୀ ସମୟରେ ସମସ୍ତେ ନିଜ ନିଜ ଆଧାର କାର୍ଡ଼କୁ ଆଧାର ସେଣ୍ଟରକୁ ଯାଇକି କରେକ୍ସନ୍ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବି ଯେଉଁମାନଙ୍କର ଏଇ POA ବା POI ଏଇ ଦୁଇଟି ଜିନିଷ ଯଦି ଭୁଲ ରହିଛି, ତେବେ ଯେତେ ଜଲ୍ଦି ପାରିବେ ଆପଣମାନେ ଏସବୁକୁ କରେକ୍ସନ୍ କରିନିଅନ୍ତୁ, କାହିଁକିନା ସରକାର ବର୍ତ୍ତମାନ ବି ଏଇ ଯେଉଁ ଦୁଇଟି ଜିନିଷ ରହିଛି କରେକ୍ସନ୍ ଚାଲୁ ରହିଛି। ଏ ଦୁଇଟି ଜିନିଷ ଏବେଠୁ ଯଦି ଆପଣ ସୁଧାର ନ କରୁଛନ୍ତି, ତାହେଲେ ଆଗକୁ ଆପଣମାନେ କୌଣସି ଜବ୍ ଫିଲ୍ଡକୁ ଯାଆନ୍ତୁ ବା କୌଣସି ସରକାରୀ ଯୋଜନା ପାଇଁ ଆପ୍ଲାଏ କରିକି ତାର ବେନିଫିଟ୍ ପାଇବା ପାଇଁ ଚାହୁଁଥାନ୍ତୁ, ଏ ଦୁଇଟି ଜିନିଷରୁ ଆପଣମାନେ ବଞ୍ଚିତ ରହିବେ। ତେବେ ଏଥିପାଇଁ ଡକୁମେଣ୍ଟ ହିସାବରେ ଆପଣ ନିଜର ରାସନ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ନିଜର ପାନ୍ କାର୍ଡ଼ ଏସବୁକୁ ବ୍ୟବହାର କରିପାରିବେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଆଉ ପ୍ରୁଫ୍ ଅଫ୍ ଆଡ୍ରେସ୍ ବାବଦରେ। ବାସ୍, ଏ ରହିଛି କିଛିଟା ନର୍ମାଲ ଅପଡେଟ୍। ତେଣୁ ମୋଟାମୋଟି ଭାବରେ ଯଦି ଆମେ କଥା ହେବା, ଆଧାର କାର୍ଡ଼ ବିନା ଯେକୌଣସି ଆମେ ଯୋଜନାରୁ ବି ଲାଭ ପାଇପାରିବା ନାହିଁ ବା ଆଧାର କାର୍ଡ଼ ବିନା କୌଣସି ସରକାରୀ ଜବ୍ ଯଦି ବି ଆପଣ ଫିଲ୍ଡକୁ ଯିବେ, ତାହେଲେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହିସାବରେ ବି ତାକୁ ବ୍ୟବହାର କରିପାରିବେ ନାହିଁ। ଏଣୁ ମୋଟାମୋଟି ଭାବରେ ନିଜର ଆଧାର କାର୍ଡ଼ରେ ଯଦି କୌଣସି ବି ଭୁଲ ଭଟକା ରହିଛି, ତାକୁ ଯେତେ ଜଲ୍ଦି ପାରୁଛନ୍ତି ସୁଧାରି ନିଅନ୍ତୁ। ନଚେତ୍ ଯେତେବେଳେ ବି ଯଦି ଆଗକୁ କୌଣସି ପ୍ରକାରରେ ସରକାର ଯଦି କୌଣସି ଚେଞ୍ଜେସ୍କୁ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ଥାଇ ବି ଆପଣ ବହୁତ ଗୁଡ଼ାଏ ସୁବିଧାରୁ ବଞ୍ଚିତ ରହିବେ। ବାସ୍, ଆଜିର ଭିଡ଼ିଓରେ ଏଇ ଥିଲା କିଛିଟା ଇନଫର୍ମେସନ୍। ଆଶା କରୁଛି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।